ମୀନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆମେ ଆଜି ବାପ କାକି ପୁତୁରା ଷ୍ଟାର୍ଟ କରୁଛୁ। ତ ଆଜି ହେଉଛି ସଂକ୍ରାନ୍ତି ଆଉ ଆଜିଠୁ କାର୍ତ୍ତିକ ମାସ ଆରମ୍ଭ ହୁଏ। ମାନେ ଅଧିକାଂଶ ଲୋକ ହବିଷ କରନ୍ତି, ପିଆଜ ରସୁଣ ଆମିଷ କିଛି ବି ଖାଆନ୍ତିନି। ତ ଆମେ ଦୁଇ ଯାଆ ବି ସେଇ। ବୋଉ ଏଠି ସବୁ ସଜ କରିକି ରଖିଛନ୍ତି ପୂଜା ପାଇଁ। ଏଠି କିସ କରୁଛୁ? ଗଜା କଢ଼ା ହେଉଛି ପୂଜା ପାଇଁ। ଟିକେ ଉଠାନି ହାତ। ଗଜା ତିଅ କାଢ଼ିଛନ୍ତି। ଏପଟେ ଅନା ତ, କିସ ହବ ଗଜା? ତୁ ମାରତେ ଯିବୁ କି? ବିଲକୁ ଯିବୁ। ଆମ ବୋଉ ତିନି ଜଣ ବସି ଏଠି କାଢ଼ୁଛନ୍ତି ଗଜା। ଆଉ ଏଠି ଆଜି ସାତ ପ୍ରକାର, ସାତ ପ୍ରକାର ନା ବୋଉ, ସାତ ପ୍ରକାର ଶାଗ ହବ। ଆମ ବୋଉ ସବୁ କାଟିକି ରଖିଛନ୍ତି ରୁଣ୍ଡେଇକି, ସୁସୁଣ୍ଡି ମୁସୁଣ୍ଡି ସବୁ ଯାହା ପାରୁଛନ୍ତି। ଆଉ ଆଜି ଆମେ ସମସ୍ତେ ବସିକି ପଖାଳ ଖାଇବୁ। ପଖାଳ ସାଙ୍ଗକୁ କ'ଣ କ'ଣ ଆଇଟମ୍ କରୁଛୁ? ତ ଆଜି ଯେହେତୁ ସଂକ୍ରାନ୍ତି, କାର୍ତ୍ତିକ ମାସ, ତ ସେଥିପାଇଁ ଆମେ କଦଳୀପତ୍ର ଖାଇଲୁ। ଏଠି ଭେଣ୍ଡି ଆଳୁ ଭଜା, ତା ସାଙ୍ଗକୁ ବଡ଼ି, ଗୋଟା ବଡ଼ି ଭଜା ଆଉ ଭଣ୍ଡା ପତୁଆ। ଭଣ୍ଡା ତ ବହୁତ ଟେଷ୍ଟି ଲାଗେ ଭଣ୍ଡା ପତୁଆ ପଖାଳ ସାଙ୍ଗକୁ। ଆଉ ସାରୁ ବଡ଼ା। ସାରୁ ବଡ଼ା କେଉଁମାନେ ଖାଆନ୍ତି ନିଶ୍ଚୟ କମେଣ୍ଟରେ କହିବେ। ତା ସାଙ୍ଗକୁ ସାରୁ ବଡ଼ା ବିନା ପିଆଜ ରସୁଣ ସବୁ ଆଜି ହେଇଛି। ତା ସାଙ୍ଗକୁ ବିଲାତି ଚଟୁଣି, ବଡ଼ି ଚୁରା, ବିଲାତି ଚଟୁଣି ଆଉ ତା ସାଙ୍ଗକୁ ପଖାଳ। ଆଉ ଜଣେ ଡାହାଣୀ ଭଳିଆ, ରାଙ୍କାଣିଆ ଭଳିଆ ସେ ପିସ୍ଟା ଖାଇଯାଉଛୁ। ପିଆଜ ରସୁଣ ଖାଉଛୁ କିଛି ମାନେ ଧର୍ମ ନଷ୍ଟ କରୁଛୁ, ବୁଢ଼ୀ କାଳରେ ଧର୍ମ ନଷ୍ଟ କରୁଛୁ। ଛି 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 ଛି। ଯେଉଁମାନେ କାର୍ତ୍ତିକ ମାସରେ ହବିଷ କରୁଛନ୍ତି ନିଶ୍ଚୟ କମେଣ୍ଟ ଦ୍ୱାରା କହିବେ। ତ ଆମେ ତ ଦୁଇ ଯା କାର୍ତ୍ତିକ ମାସରେ ପିଆଜ ରସୁଣ ଆଇଁଷ ଟୋଟାଲ୍ କିଛି ଖାଉନୁ, ପୋଡ଼ାପୋଡ଼ି। ତ ଆମେ ଏଠି ପଖାଳ ଖାଇବା ଷ୍ଟାର୍ଟ କରିଦେଲୁ। ବହୁତ ସୁନ୍ଦର ହେଇଥିଲା ପଖାଳ ଖିଆ। ପଖାଳ ସାଙ୍ଗକୁ ସବୁ ଆଇଟମ୍ ବହୁତ ସୁନ୍ଦର ହେଇଥିଲା। ଆମ ବାପା ବି କ'ଣ କହୁଛି, କାକି ମସ୍ତ ହେଇଛି। ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।